ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ଭଲରେ ଥିବେ। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଟା ହେଉଛି ପରମେଶ୍ୱର କାହିଁକି ଶୈତାନକୁ ଆଲାଉ କଲେ ଏଦନ ଉଦ୍ୟାନରେ ପ୍ରବେଶ କରି ହବାକୁ ଭୁଲେଇବା ନିମନ୍ତେ, ଆଉ ପରମେଶ୍ୱର କାହିଁକି ଏଦନ ଉଦ୍ୟାନ ମଧ୍ୟରେ ମଝିରେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଲଗାଇଲେ। ଏହାର କାରଣ ଆପଣମାନେ ସେ ଭିଡ଼ିଓରେ ଜାଣିପାରିଛନ୍ତି। ଆସନ୍ତୁ ଆଜି ଆଉ ଗୋଟେ ନୂତନ ବିଷୟ ଦେଖିବା। ସେଟା ହେଉଛି କ୍ଷମା ସାଗର ପରମେଶ୍ୱର, ଦୟାରେ ମହାନ ପରମେଶ୍ୱର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର କାହିଁକି ଆଦମ ଆଉ ହବାକୁ କ୍ଷମା ଦେଲେ ନାହିଁ, ଆଉ କାହିଁକି ସେ ଏଦନ ଉଦ୍ୟାନରୁ ସେ ଦୁହିଁଙ୍କୁ ବାହାର କରିଦେଲେ, ତଡ଼ିଦେଲେ? ତାର ଉତ୍ତର ଆଜି ଆମେ ବାଇବଲରୁ ଖୋଜିକି ଚେଷ୍ଟା କରିବା ବୁଝିବା ନିମନ୍ତେ। ଆସନ୍ତୁ ଆଦି ପୁସ୍ତକ ତାର 3 ପର୍ବ 8, 9, 10 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଏଠାରେ ଏ ପ୍ରକାର ଲେଖାଯାଏ, ଯେତେବେଳେ ଆଦମ ଆଉ ହବା ପ୍ରଲୋଭିତ ହେଲେ, ଆଉ ହବା ପ୍ରଲୋଭିତ ହେଲେ, ପ୍ରଲୋଭିତ ହେଲା ପରେ ସେ ଫଳ ଖାଇଲେ। ଫଳ କେତେବେଳେ ଖାଉଛନ୍ତି? ଯେତେବେଳେ ଶୈତାନ ତାଙ୍କୁ କହିଲେ, ଶୈତାନ କହିଲା, ହବାକୁ କହିଲା ଯେ ତୁମେ କୌଣସି ରୂପେ ମରିବ ନାହିଁ। ପରମେଶ୍ୱର ସିନା କହୁଛନ୍ତି ମରିବ ବୋଲିକିରି, କିନ୍ତୁ ମୁଁ କହୁଛି ତୁମେ କୌଣସି ଭାବରେ ମରିବ ନାହିଁ। କିନ୍ତୁ ପରମେଶ୍ୱର ଜାଣିଛନ୍ତି ଯେ ତମେ ଯୋଉଦିନ ସେଇଟା ଖାଇବ ସେଇଦିନ ତମେ ପରମେଶ୍ୱରଙ୍କ ଭଳିଆ ହେଇଯିବ, ଆଉ ପରମେଶ୍ୱରଙ୍କ ଭଳିଆ ଭଲ ମନ୍ଦର ବିଚାର ତମ ମଧ୍ୟକୁ ପଳେଇ ଆସିବ। ତ ଏଇ ଯୋଉ କଥା ଶୁଣି ହବା ଭାବିଲା କଣ କି ପରମେଶ୍ୱର ଏତେ ବଡ଼ କଥାକୁ ଆମ ଭିତରୁ ଲୁଚେଇଛନ୍ତି ଆଉ ଆମକୁ କହିନାହାନ୍ତି, ଆଉ ଖାଲି କହିଦେଇଛନ୍ତି ଯେ ଏ ଫଳ ଖାଇଲେ ମରିଯିବ। ନାଇଁ ନାଇଁ ନାଇଁ, ଏଇ ଫଳ ଖାଇଲେ ନିହାତି କିଛି ଗୋଟେ ରହସ୍ୟ ଅଛି ବୋଲିକିରି ସେ ତାକୁ କଣ ଲାଗିଲା, ସେ ଫଳ ଖାଇବା ପାଇଁ ସୁଖାଦ୍ୟ ଭଳିଆ ଲାଗିଲା ତାକୁ, ଆଉ ନୟନର ଲୋଭଜନକ ଭଳିଆ ଲାଗିଲା, ଆଉ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଭଳିଆ ଲାଗିଲା। ତେଣୁକରି ସେ ହବା ଫଳଟା ଖାଇଦେଲା। ପ୍ରଲୋଭନରେ ପଡ଼ି, ଲୋଭରେ ପଡ଼ି ସେ ଫଳକୁ ଖାଇଦେଲା। ଫଳ ଖାଇଲା ସତ, କିନ୍ତୁ ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କର ଯୋଉ ଅଭିଶାପ, ଯୋଉ ବାକ୍ୟ, ସେ ବାକ୍ୟ ସଫଳ ହେବା ଦରକାର। ତେଣୁକରି ପରମେଶ୍ୱର ସେମାନଙ୍କୁ ଯୋଉ କହିଥିଲେ ଯୋଉଦିନ ଖାଇବ ସେଦିନ ମରିଯିବ, ପରମେଶ୍ୱରଙ୍କ ଠାରୁ ସେମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ପରମେଶ୍ୱର କଣ କଲେ? ସେ ଫଳ ଖାଇସାରିଲା ପରେ, ପରମେଶ୍ୱର ସର୍ବଜ୍ଞ ପରମେଶ୍ୱର, ଆପଣମାନେ ବୁଝନ୍ତୁ, ସବୁ ଜାଣିଛନ୍ତି। ତ ଏଇ ଫଳ ଖାଇବା କଥା ମଧ୍ୟ ପରମେଶ୍ୱର ଜାଣିଥିବେ, କିନ୍ତୁ କାହିଁକି ମୋର ପ୍ରିୟମାନେ ପରମେଶ୍ୱର ଆଉଛନ୍ତି ଆଉ ଆଦମକୁ ଡାକୁଛନ୍ତି, ହବାକୁ ଡାକୁଛନ୍ତି ଆଉ କହୁଛନ୍ତି ତୁମେ କେଉଁଠାରେ? ଆଉ ଡାକିବା ସମୟରେ ଆଦମ ଆଉ ହବା କଣ କହୁଛନ୍ତି? ହେ ପରମେଶ୍ୱର, ଆମେ ନିଜର ଉଲଙ୍ଗତାକୁ ଜାଣିପାରିଛୁ, ଆଉ ଆମ ଉଲଙ୍ଗତା ସକାଶେ ଆମେ ଲୁଚିଛୁ, ଗଛ ତଳେ, ଗଛ ମୂଳରେ ଲୁଚିଛୁ। ତାହେଲେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ କଣ କହୁଛନ୍ତି? ତମେ ଉଲଙ୍ଗ ଅଛ ବୋଲି କିଏ ତୁମକୁ ଜଣେଇଲା? ସେମାନେ କହୁଛନ୍ତି, ପ୍ରଭୁ ତମେ ଯୋଉ ଫଳ ଭୋଜନ, ଯେଉଁ ଗଛର ଫଳ, ପ୍ରଭୁ ସେମାନଙ୍କୁ ଆଉଥରେ କହୁଛନ୍ତି, ତମେ କଣ ସେ ଫଳ ଖାଇଲ ଯୋଉ ଫଳ ମୁଁ ମନା କରିଥିଲି? ତାପରେ ସେମାନେ କଣ କହୁଛନ୍ତି? ଆଦମକୁ ପଚାରିଲେ, ତମେ କାହିଁକି ଫଳ ଖାଇଲ? ଆଦମ କଣ କହୁଛି? ନାଇଁ ପ୍ରଭୁ, ମତେ ତମେ ଯୋଉ ନାରୀ ଦେଇଛ ସେ ନାରୀ ମତେ ଭୁଲେଇଲା ଲାଗି ମୁଁ ଖାଇଲି। ସେ ନାରୀ ଉପରେ ତାର ଦୋଷ ଲଦି ଦେଉଛି। ଆଉ ହବାକୁ ପଚାରିଲାରୁ କଣ କହୁଛି? ନାଇଁ ପ୍ରଭୁ, ତମେ ଯେ ସର୍ପ କହିଲ ସେ ସର୍ପ ମତେ ଭୁଲେଇଲାରୁ ମୁଁ ଖାଇଲି। ତ ଏଇଠୁ ଆମେ ଗୋଟେ ଜିନିଷ ଦେଖିବା, ପରମେଶ୍ୱର ଜାଣିଛନ୍ତି ଯେ ଆଦମ ହବା ଫଳ ଖାଇଲେ, କିନ୍ତୁ ଏଇଥିପାଇଁ ଆସିଥିଲେ ଯେ ସେମାନଙ୍କୁ କ୍ଷମା ଦେବା ନିମନ୍ତେ, କାଳେ ସେମାନେ ତାଙ୍କର ଭୁଲ, ତାଙ୍କର ପାପ କାର୍ଯ୍ୟକୁ ସ୍ୱୀକାର କରିବେ ଆଉ ମତେ କ୍ଷମା ମାଗିବେ, ଗୋଡ଼ ତଳେ ପଡ଼େଇକିରି କ୍ଷମା ମାଗିବେ, ଆଉ ମୁଁ ମୋର ଦୟାର ସାଗର ପରମେଶ୍ୱର, ମୁଁ ସେମାନଙ୍କୁ କ୍ଷମା ଦେଇଦେବି। ଏଇ ଆଶାରେ ପ୍ରଭୁ ଉଦ୍ୟାନକୁ ଆସିଛନ୍ତି, କିନ୍ତୁ ଏଇ ଆଶାରେ ପାଣି ଫୁଟେଇ ଦେଉଛନ୍ତି ଆଦମ ହବା। ସେମାନେ ନିରାଶ କରିଦେଉଛନ୍ତି, ପରମେଶ୍ୱରଙ୍କୁ ନିରାଶ କରୁଛନ୍ତି। କଣ ପାଇଁ? ସେମାନେ ନିଜର ଭୁଲକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି। ନିଜର ଯୋଉ ଭୁଲ ତାକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି। ନିଜର ଭୁଲକୁ ଅନ୍ୟ ଉପରେ ଲଦୁଛନ୍ତି। ଆଦମ ତାର ଭୁଲକୁ ହବା ଉପରେ ଲଦୁଛି, ହବା ତାର ଭୁଲକୁ ସର୍ପ ଉପରେ ଲଦୁଛି। ଏମିତି ପରସ୍ପର ପରସ୍ପର ଉପରେ ଲଦା ଲଦି ହେଲେ ଭୁଲକୁ। ତେଣୁକରି ପରମେଶ୍ୱର କଣ କଲେ? ସେମାନଙ୍କୁ ଶାସ୍ତି ଦେଲେ। ଆଉ ଶାସ୍ତି ଏମିତି ଶାସ୍ତି ଦେଲେ ଯେ ସେମାନଙ୍କୁ ଆଉ ଏଦନ ଉଦ୍ୟାନରେ ତାଙ୍କୁ ରହିବା ପାଇଁ ଆଉ ଅନୁମତି ମିଳିଲା ନାହିଁ। ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। ଆଉ ବାହାର କରିଦେଲା ପରେ ତଥାପି ଦେଖନ୍ତୁ, ଦୟାର ସାଗର ପରମେଶ୍ୱର ସେମାନଙ୍କର ଉଲଙ୍ଗତାକୁ ଢାଙ୍କିବା ନିମନ୍ତେ ସେମାନେ ଯୋଉ ଡିମିରି ବୃକ୍ଷର ପତ୍ର ସିଇଁ କରି ବସ୍ତ୍ର କରି ପିନ୍ଧୁଥିଲେ, ପ୍ରଭୁ କଣ କଲେ? 21 ପଦରେ, 3 ପର୍ବ, ଆଦି ପୁସ୍ତକ 21, 3 ପର୍ବ 21 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ତଥାପି ପରମେଶ୍ୱର ଗୋଟେ ପଶୁକୁ ମାରୁଛନ୍ତି। ସେଟା ପଶୁ ହେଇଥାଇପାରେ କି ମେଣ୍ଢା ହେଇପାରେ, ଯାହା ହେଇଥାଇପାରେ, କିନ୍ତୁ ଲେଖାଯାଏ ଗୋଟେ ଚର୍ମର ବସ୍ତ୍ର ପ୍ରସ୍ତୁତ କରୁଛନ୍ତି। ଆଉ ବସ୍ତ୍ର ପ୍ରସ୍ତୁତ କରି ଆଦମ ଆଉ ହବାକୁ ଦଉଛନ୍ତି ପିନ୍ଧିବା ନିମନ୍ତେ। ଏଇଟା ହେଉଛି ପାପ କ୍ଷମାର ଗୋଟେ ନିଦର୍ଶନ। ତଥାପି ଦେଖନ୍ତୁ, ପରମେଶ୍ୱର ଏତେ ଦୟାଳୁ ପରମେଶ୍ୱର ଯେ ତଥାପି ତାଙ୍କ ନିମନ୍ତେ କ୍ଷମା କରିବା ନିମନ୍ତେ ସେ